ଫ୍ରେଣ୍ଡସ୍, ଆପଣ ଭୁଲରେ ବି ମଧ୍ୟ ମରିଗଲେ ବି ଦ୍ୱିପ୍ରହର ସମୟରେ ଭୁଲରେ ବି ଏ ପାଞ୍ଚଟି କାର୍ଯ୍ୟକୁ କରନ୍ତୁ ନାହିଁ। ଯିଏ ଯେତେ କହୁ ମଧ୍ୟ ଏ କାର୍ଯ୍ୟକୁ ଭୁଲରେ ବି କରନ୍ତୁ ନାହିଁ। ଏମିତିରେ ମନା ଯାଇଥାଏ, ଦ୍ୱିପ୍ରହର ସମୟରେ ଯେଉଁ ବ୍ୟକ୍ତି ଏ ପାଞ୍ଚଟି କାର୍ଯ୍ୟ କରିଥାଏ ତ ତାଙ୍କ ଘରକୁ ଦରିଦ୍ରତା ଆସିଯାଇଥାଏ ଓ ବହୁତ ବଡ଼ ସମସ୍ୟା ଭିତରେ ଗତି କରିବାକୁ ମଧ୍ୟ ପଡ଼ିଥାଏ। ଫ୍ରେଣ୍ଡସ୍, କିଛି ଲୋକ ଅଛନ୍ତି ସକାଳକୁ ଛାଡ଼ି ଦ୍ୱିପ୍ରହରରେ ପୂଜା ପାଠ କରିଥାନ୍ତି, ଯାହା ଶାସ୍ତ୍ରରେ ବହୁତ ହିଁ ପାପ ବୋଲି ମନାଯାଇଥାଏ। ଏପରି ବ୍ୟକ୍ତିଙ୍କୁ କୌଣସି ବି ଫଳର ପ୍ରାପ୍ତି ହୋଇନଥାଏ। ଶାସ୍ତ୍ର ଅନୁସାରେ ମନାଯାଇଥାଏ କି ସକାଳ ସମୟରେ ଦିବ୍ୟ ଶକ୍ତି ସବୁଠାରୁ ଅଧିକ ସକ୍ରିୟ ରହିଥାନ୍ତି ଓ ଦ୍ୱିପ୍ରହର ସମୟରେ ଖରାପ ଶକ୍ତିର ବାସ ମଧ୍ୟ ହୋଇଥାଏ। ଏପରି ସମୟରେ ଯେତେବେଳେ ଆପଣ ଦ୍ୱିପ୍ରହର ବେଳେ ପୂଜା ପାଠ କରିବେ ତ ଇଏ ପୂଜା ପ୍ରେତମାନଙ୍କୁ ଚାଲି ଯାଇଥାଏ, ଅର୍ଥାତ୍ ଖରାପ ଶକ୍ତିମାନଙ୍କୁ। କୁହାଯାଇଥାଏ କି ଏମିତି ପୂଜାର ଫଳ କୌଣସି ବି ବ୍ୟକ୍ତିକୁ ପ୍ରାପ୍ତ ହୋଇନଥାଏ, ବରଂ ଘରେ ନକାରାତ୍ମକତାର ସାୟା ବାସ କରି ନେଇଥାଏ। ମା ଲକ୍ଷ୍ମୀ ମଧ୍ୟ ସେ ବ୍ୟକ୍ତିର ସାଥ ଛାଡ଼ି ଦେଇଥାନ୍ତି। ପୂଜା ପାଠ ଆପଣଙ୍କୁ ଭୁଲରେ ବି ଦ୍ୱିପ୍ରହର ସମୟରେ କରିବା ଉଚିତ ନୁହଁ। ଆପଣଙ୍କୁ ପୂଜା ପାଠ ଦ୍ୱିପ୍ରହର ସମୟରେ ସେତିକି ବେଳେ କରିବା ଦରକାର ଯେତିକି ବେଳେ ଦ୍ୱିପ୍ରହରର ଶୁଭ ମୁହୂର୍ତ୍ତ ରହିବ। ତେ ଆସନ୍ତୁ ଜାଣିବା ଦ୍ୱିପ୍ରହର ସମୟରେ କଣ କଣ କାର୍ଯ୍ୟ ରହିଛି ଯାହାକୁ କରିବା ଉଚିତ ନୁହଁ ଆଉ ଯାହାକୁ ଶାସ୍ତ୍ର ଅନୁସାରେ ବାରଣ ମଧ୍ୟ କରାଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯଦି ଆପଣ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ସତରେ ଚାହୁଁଛନ୍ତି ତ ଆମ କମେଣ୍ଟ ବକ୍ସରେ ଗୋଟେ ଥର ପାଇଁ ସଚ୍ଚା ଦିଲରେ ନିହାତି ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଯେବେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କଥା କି ଦ୍ୱିପ୍ରହର ସମୟରେ ଘରେ ପୋଛା ଭୁଲରେ ବି ଲଗାନ୍ତୁ ନାହିଁ। ଏମିତି ମନା ଯାଇଥାଏ କି ଦ୍ୱିପ୍ରହର ସମୟରେ ସଫାସୁତୁରା କରିବା ମା ଲକ୍ଷ୍ମୀ ନାରାଜ ହୋଇଥାନ୍ତି। କୁହାଯାଏ କି ସକାଳ ସମୟରେ ଦିବ୍ୟ ଶକ୍ତିର ସଞ୍ଚାର ସବୁଠାରୁ ଅଧିକ ହୋଇଥାଏ। ଏ ସମୟରେ ଈଶ୍ୱର ଆମ ଘରକୁ ପ୍ରସ୍ଥାନ କରିଥାନ୍ତି। କିନ୍ତୁ ଯେତେ ଆପଣମାନେ ସକାଳକୁ ଛାଡ଼ି ଦ୍ୱିପ୍ରହରରେ ସଫାସୁତୁରା କରିବେ ତ ଆପଣଙ୍କୁ ସୁଖ ସମୃଦ୍ଧି କେବେ ବି ମିଳିବ ନାହିଁ। ସବୁବେଳେ ଝାଡ଼ୁ ପୋଛା ସକାଳ ସମୟରେ କରିବା ସର୍ବୋତ୍ତମ ବୋଲି ମନାଯାଇଥାଏ। ଏପରି କଲେ ଦେବୀ ଲକ୍ଷ୍ମୀ ଘରେ ନିଜର ବାସ କରିଥାନ୍ତି। ଏହା ସହ ଘରକୁ ଧନଧାନ୍ୟରେ ମଧ୍ୟ ଭରି ଦେଇଥାନ୍ତି। ଦ୍ୱିପ୍ରହରରେ ବିନା କୌଣସି କାର୍ଯ୍ୟରେ ଯେତେ ସଫାସୁତୁରା କରିବେ ତ ଘରେ ସେତେ ନକାରାତ୍ମକ ଉର୍ଜା ମଧ୍ୟ ବଢ଼ିଯିବ। ଫ୍ରେଣ୍ଡସ୍, ଦ୍ୱିତୀୟ କଥା କି ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଦ୍ୱିପ୍ରହର ସମୟରେ ସ୍ନାନ କରିବାଠୁ ଭଲ ସକାଳ ସମୟରେ ସ୍ନାନ କରିବା। ଶାସ୍ତ୍ର ଅନୁସାରେ ମନାଯାଇଥାଏ କି ଯେଉଁ ବ୍ୟକ୍ତି ସକାଳେ ସ୍ନାନ କରିଥାଏ ତ ତାକୁ ଈଶ୍ୱରର କୃପା ପ୍ରାପ୍ତ ହୋଇଥାଏ। କିନ୍ତୁ ଦ୍ୱିପ୍ରହର ସମୟରେ ସ୍ନାନ କରିବା ଦ୍ୱାରା ମନୁଷ୍ୟକୁ କୌଣସି ବି ପ୍ରକାରର ଲାଭ ବା ଫଳ ବା ବଳ ବୁଦ୍ଧି ପ୍ରାପ୍ତି ହୋଇନଥାଏ। ଦ୍ୱିପ୍ରହର ସମୟରେ ସ୍ନାନ କରିବା ବ୍ୟର୍ଥ ମନାଯାଇଥାଏ। ଫ୍ରେଣ୍ଡସ୍, ତୃତୀୟ କଥାଟି ହେଉଛି ଦ୍ୱିପ୍ରହରର ସମୟରେ କୌଣସି ବି ଅଜଣା ଜାଗା କିମ୍ବା କୌଣସି ଘଞ୍ଚ ଜାଗାକୁ ଯାଆନ୍ତି ନାହିଁ, କାରଣ ସେସବୁ ଜାଗାରେ ନକାରାତ୍ମକ ଶକ୍ତି ଅଧିକ ଥାଏ, ଯେପରି କବରସ୍ଥାନ, ଶ୍ମଶାନ ଘାଟ କିମ୍ବା କୌଣସି ବି ସଙ୍କଟମୟ ସ୍ଥାନକୁ ଏ ସମୟରେ ଯାଆନ୍ତୁ ନାହିଁ। ଏହି କାରଣରୁ ଆପଣଙ୍କୁ ନକାରାତ୍ମକ ଶକ୍ତି ପ୍ରବେଶ କରିବାର ଶକ୍ତି ହୋଇଥାଏ। ଫ୍ରେଣ୍ଡସ୍, ଚତୁର୍ଥରେ ଶାସ୍ତ୍ର ଅନୁସାରେ ମନାଯାଇଥାଏ କି ଗର୍ଭବତୀ ମହିଳାମାନଙ୍କୁ ଦ୍ୱିପ୍ରହର ସମୟରେ ସୂର୍ଯ୍ୟଙ୍କର କିରଣ ଆଦୌ ବି ଦେଖିବା କଥା ନୁହଁ, ନାହିଁ ଅଧିକ ଖରାରେ ବାହାରକୁ ଯିବା ଉଚିତ। ଏପରି କଲେ ଆଗକୁ ଆସୁଥିବା ଶିଶୁ ଉପରେ ବହୁତ ହିଁ ପ୍ରଭାବ ପଡ଼ିଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ସକାଳର ସୂର୍ଯ୍ୟକିରଣ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ଫ୍ରେଣ୍ଡସ୍, ପଞ୍ଚମ କଥାଟି ହେଉଛି ଗରୁଡ଼ ପୁରାଣରେ କୁହାଯାଇଛି କି ଦ୍ୱିପ୍ରହରର ସମୟରେ ଯେଉଁ ବ୍ୟକ୍ତି ସ୍ନାନ ପୂର୍ବରୁ ଭୋଜନ ଗ୍ରହଣ କରିଥାଏ ତ ସେ ଭୋଜନ ପ୍ରେତ ଆତ୍ମାକୁ ଚାଲିଯାଇଥାଏ, ଯେଉଁ କାରଣରୁ ବ୍ୟକ୍ତି ଉପରେ ପୁରା ଦିନସାରା ନକାରାତ୍ମକତାର ସଞ୍ଚାର ବନି ରହିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ସ୍ନାନ ପୂର୍ବରୁ ଭୋଜନ ଗ୍ରହଣ କରିଥାଏ ତ ସେ ବ୍ୟକ୍ତି ସୁଖ ସମୃଦ୍ଧି ସମସ୍ତ ପ୍ରକାରର ସୁଖ ସୁବିଧାରୁ ବଞ୍ଚିତ ରହିଥାଏ। ଏପରି ବ୍ୟକ୍ତି ପାପୀ ଅର୍ଥାତ୍ ନର୍କର ଯାତନା ଭୋଗ କରିଥାଏ। ଫ୍ରେଣ୍ଡସ୍, ଇନଫର୍ମେସନ୍ ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିହାତି ଭାବେ ବନୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।